ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଜାଣିବା କେମିତି ଆମେ ଏଇ ଯୋଜନାଟା କେମିତି ଆମେ ଆବେଦନ କରିବା, ବିଶ୍ୱକର୍ମା ଯୋଜନା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍ କି ଯିବେ, ଆଉ ଯେଉଁଟାକି ମୁଁ ଏଇଟା କେବଳ CSC centre ପାଇଁ ମୁଁ ଏଇଟା କହୁଛି, କାହିଁକିନା କେବଳ CSC centre ଯେଉଁଟାକି ଏଥିରେ ଆବେଦନ କରିପାରିବେ। ତ ଏଇ ୱେବସାଇଟ୍ଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଇଟାକୁ ଆପଣମାନେ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଯେଉଁ ଅଛି, ଲଗ୍ଇନ୍ ଅପସନ୍ରେ ଯାଇକରି ଆପଣଙ୍କୁ ସେଠି ଲଗ୍ଇନ୍ ଅପସନ୍ ଯୋଡ଼େ ଦେଖେଇବ। ତ ଗୋଟେ ଫାର୍ଷ୍ଟଟା ଛାଡ଼ିଦେବେ, ସେକେଣ୍ଡଟା ଯେଉଁ ଦେଖେଇବ ସେକେଣ୍ଡଟାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିବ ଗୋଟେ ରେଜିଷ୍ଟର ନାଉ। ଏଠି ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ କି ଆପଣଙ୍କ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଜବ୍ ଥିବ, ତେବେ ଏଠି ୟେସ୍ କଲା ମାନେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଆପଣ ଯଦି ନୋ କରିବେ, ଯଦି ଘରେ କେହି ଗଭର୍ଣ୍ଣମେଣ୍ଟ ଜବ୍ ବାଲା ନାହାନ୍ତି, ତ ସେଟାକୁ ନୋ କରିବାକୁ ପଡ଼ିବ। ନୋ କଲେ ହିଁ ଆପଣ ଏଥିରେ ଆବେଦନ କରିବା ପାଇଁ ଯୋଗ୍ୟ। ତାପରେ ଲେଖୁଛି, ଯଦି ଆପଣ 5 ବର୍ଷ ଭିତରେ କୌଣସି ମୁଦ୍ରା ଯୋଜନା କି କ'ଣ ଆବେଦନ କରିଛନ୍ତି, ତାହେଲେ ସେଟାରେ ୟେସ୍ ଅର୍ ନୋ ଦେବେ। ଦେଲା ପରେ ପ୍ରଥମେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରଟା ଦେବେ। ତାପରେ ଆଧାର ନମ୍ବର ଦେବେ, ତାପରେ କ୍ୟାପଚା ଦେଇକରି ତାପରେ କନେକ୍ଟ କରିବେ ବା କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ପୁରା ଭିଡ଼ିଓ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିବାରେ ଅସୁବିଧା ହେବ। ତ କମ୍ପ୍ଲିଟ୍ ଦେଖିଲା ପରେ ଆପଣ ନିଜେ ଟ୍ରାଏ କରନ୍ତୁ। ସାଇଟ୍ଟା ନୂଆ ଖୋଲିଛି, ତେଣୁକରି ଏଥିରେ କିଛି ଅସୁବିଧା ମାନେ ସ୍ଲୋ ହେଉଛି, ତ ଆପଣ ଚେଷ୍ଟା କରନ୍ତୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଧାରକୁ OTP ଯିବ। OTP ଗଲା ପରେ ଏଇଟାକୁ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ କାମ ଦେବ। ଯଦି ମର୍ଫୋରେ ଆପଣ କରୁଛନ୍ତି ତ ଟିକେ ହେଉନି, ବେଳେବେଳେ ସର୍ଭର ପ୍ରୋବ୍ଲେମ୍ ରହୁଛି। ଆପଣ ମନ୍ତ୍ରାରେ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ମନ୍ତ୍ରାରେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ହଁ, ଏମିତି ଯେଉଁ ଦେଖାଉଛି, ଏଇଟା ମର୍ଫୋରେ ହିଁ କେବଳ ଦେଖାଉଛି। ମୁଁ ଆପଣଙ୍କୁ ଏଇଟା ମର୍ଫୋରେ କରିକି ଦେଖାଉଛି। ଏଠି ଗୋଟେ ୱେବସାଇଟ୍ URL ମାଗୁଛି, ଯେଉଁଟାକି URL ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣ ଆଉ କିଛି ଦିନ ପରେ ଏଇଟା ଅପଡ଼େଟ୍ ହେଇଯିବ, ଇଏ ଆଉ URL ମାଗିବ ନାହିଁ। ତ ମୁଁ ଆପଣଙ୍କୁ ୟା ବିଷୟରେ ପଛରେ କହିବି, ୟା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଭେରିଫାଇ ବାୟୋମେଟ୍ରିକ୍ ମାରିଲା ପରେ ବାୟୋମେଟ୍ରିକ୍ର ଲାଇଟ୍ ଜଳିବ, ତ ସେଠି କଷ୍ଟମର ଫିଙ୍ଗର ପ୍ରିଣ୍ଟ ଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଗୋଟେ ଫିଙ୍ଗର ପ୍ରିଣ୍ଟ ସକ୍ସେସଫୁଲ୍ ଗୋଟେ ଆସିବ। ୱେଟ୍ କରନ୍ତୁ, ଏଥିରେ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଇଟା କଟିଗଲା। ତ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେଠି ଲଗ୍ଇନ୍ ହେବ। ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ପୁଣି ଗୋଟେ OTP ଯିବ। ତାପରେ ଆପଣମାନେ OTP ଦେବେ। ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପଠାଉଛି। ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ବେଲ୍ ବଟନ୍କୁ ବି ଦବାଇ ଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଆପଣ ଏଟାକୁ ଶେୟାର ମଧ୍ୟ କରିବେ। ଦେଖନ୍ତୁ, ପୁଣି ଆଧାର ନମ୍ବର ମାଗିଲେ, ଆଧାର ନମ୍ବର ଦେଲା ପରେ ଭେରିଫାଇ ବାୟୋମେଟ୍ରିକ୍ ପୁଣି ମାଗିବ। ଦେଖନ୍ତୁ, ଭେରିଫାଇ ବାୟୋମେଟ୍ରିକ୍ ଦିଆହେଲା ପରେ ପୁଣି ଫିଙ୍ଗର ପ୍ରିଣ୍ଟ ରାଇଟ୍ ଜଳିଲା। ତ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ୱିଣ୍ଡୋଜ୍ ଓପନ୍ ହେବ, ଯେଉଁଥିରେ କି ବହୁତ କିଛି ଜିନିଷ ଯେଉଁଟା ଫିଲ୍ଅପ୍ ହେଇକି ଥିବ, ଆପଣ ଖାଲି ଜଷ୍ଟ ତାକୁ ମ୍ୟାରିଡ଼୍ ଅନମ୍ୟାରିଡ଼୍ ପକାଇବେ, ଦେନ୍ କ୍ୟାଟାଗୋରୀ ପକାଇବେ, ଆଉ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ ତେବେ ହ୍ୟାଣ୍ଡିକ୍ୟାପ୍ଟ ଦେବେ, ୟେସ୍ କରିବେ ୟା ନୋ କରିବେ। ଏବଂ ପୁରା ଡିଟେଲ୍ସକୁ ମୁଁ ହାଇଡ଼୍ କରିଦେଉଛି, ଆପଣ ଦେଖିବେ। ଆଉ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି, ବେଲ୍ ବଟନ୍ ଦବାଇ ଦେବେ, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଏଇଭଳିଆ ହେଲା ପରେ ଆପଣଙ୍କୁ ରାସନ କାର୍ଡ଼ ଅଲରେଡ଼ି ସେଥିରେ ଶୋ କରିଦେବ। ଆପଣଙ୍କ ନାଁରେ ଯେଉଁ ଆପଣଙ୍କ ଆଧାର ଯେଉଁ ରାସନ କାର୍ଡ଼ରେ ଲିଙ୍କ୍ ଥିବ, ସେ ରାସନ କାର୍ଡ଼ ଏଥିରେ ଶୋ କରିଦେବ। ଆଉ ଶୋ କଲା ପରେ ଯଦି ଆପଣ ସେଥିରେ ଆଉ କିଛି ଆଉ ଘରର ସଦସ୍ୟ ଥିବେ, ଯୋଡ଼ିବାକୁ ଚାହିଁବେ, ଆପଣ ଯୋଡ଼ି ପାରିବେ। ଇଏ ଅପସନ୍ ଏଥିରେ ଅଛି, ଯୋଡ଼ି ପାରିବେ। ଦେନ୍ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବେ। ଯଦି ଆଡ୍ରେସ୍ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ ହେଇନଥିବ, ତେବେ ଆପଣ ଅଦର ଆଡ୍ରେସ୍ ବି ଦେଇପାରିବେ। ଦେଖନ୍ତୁ, ଏଠି ପ୍ରଫେସନ୍ ଦେଖିଲା। ଏଇଠି ପ୍ରଫେସନ୍ରେ ଆପଣ ଦେଖନ୍ତୁ, 20-30 ପ୍ରକାର ପ୍ରଫେସନ୍ ଦେଖେଇବ। ପ୍ରଫେସନ୍ ଯେଉଁଟା ସୁଇଟେବୁଲ୍ ପ୍ରଫେସନ୍ ସେଇଟାକୁ ଦେବେ, ଯେଉଁଟାରେ କୌଣସି ପ୍ରମାଣପତ୍ର ଆପଣଙ୍କ ପାଖରେ ଥିବ, କାରଣ ଆପଣଙ୍କୁ ଦେଖେଇବାକୁ ପଡ଼ିବ ପଛରେ। ଆପଣ ଧର କାର୍ପେଣ୍ଟର ପକାଉଛନ୍ତି, ତ କାର୍ପେଣ୍ଟର ବି କାମ କରୁଥିବା ଦରକାର, ଆପଣ ଜାଣିଥିବା ଦରକାର। ତ ସେଇଭଳିଆ ଗୋଟେ ବିଶ୍ୱକର୍ମା ଯୋଜନା ଏଇଭଳିଆ ଗୋଟେ ଜିନିଷ, ଯେଉଁଟାକି କୌଣସି ପ୍ରଫେସନ୍ ଯେଉଁ ଟ୍ରେଡ଼୍ ଅଛି ଆପଣଙ୍କର ଯେଉଁ ସେଇ ବିଷୟରେ ଆପଣଙ୍କୁ ଲୋନ୍ କରି ଦେବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା। ତ ଦେଖନ୍ତୁ, ପୁଣି ଏଠି ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ, ମୁଁ ହାଇଡ଼୍ କରିଦେଉଛି। ଆକାଉଣ୍ଟ ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବ।
କେଉଁ ବ୍ୟାଙ୍କରେ ସେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନାଁ ଲେଖିବେ ଏବଂ IFSC code ଲେଖିବେ ଏବଂ ଆକାଉଣ୍ଟ ନମ୍ବର ଦେବେ ଏବଂ ଆକାଉଣ୍ଟ ବେନିଫିସିଆରୀ ନେମ୍ ବି ଆପଣ ଦେଇକରି ଦେନ୍ ଏହାକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେ ପୁଣି ଆପଣଙ୍କୁ ଗୋଟେ ନୂଆ ଅପସନ୍କୁ ନେଇଯିବ, ନୂଆ ପପ୍ ୱିଣ୍ଡୋ ଗୋଟେ ଖୋଲିବ। ତ ମନେ ରଖନ୍ତୁ, ପୁଣି ଥରେ କହି ରଖୁଛି, ଡିଟେଲ୍ସ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି ତ ଆପଣ ମୋତେ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏଇଠି ଗୋଟେ ଦେଖନ୍ତୁ, କ୍ରେଡ଼ିଟ୍ ସପୋର୍ଟ ଗୋଟେ ଦେଇଛି, ଆପଣ ଏଟାକୁ ୟେସ୍ କରିଦେବେ। ୟେସ୍ କଲା ପରେ ଦେଖନ୍ତୁ, ଏଠି ଅପ୍ ଟୁ 1 ଲାଖ, ଆପଣ 1 ଲାଖ ପର୍ଯ୍ୟନ୍ତ କ୍ରେଡ଼ିଟ୍ ନେଇପାରିବେ। ତ ଆପଣ ଏଠି ୟେସ୍ କରିକିରି ଏବଂ ଆଗକୁ ଯିବେ। କେଉଁ ବ୍ୟାଙ୍କରୁ ଏ ଲୋନ୍ଟା ନେବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କ ନେମ୍ ଦେବେ। ତାପରେ ଦେଖନ୍ତୁ, ହଁ, ପରଚେସିଂ ଇକ୍ୱିପମେଣ୍ଟ କରିବେ, କ'ଣ କ'ଣ ସେ ଜିନିଷ ନେଇକି ଆପଣ ଯେଉଁ ପଇସାଟା ନେବେ ସେଥିରେ କ'ଣ କ'ଣ ଜିନିଷ ଆପଣ କିଣିବେ, ତ ସେଇଟାକୁ ଏଠି ଡିଟେଲ୍ସ ଦେଖାଇବାକୁ ପଡ଼ିବ। ଏବଂ ଯଦି ଆପଣ ଡିଜିଟାଲ୍ ଇନିସିଏଟିଭ୍ ପାଇବାକୁ ଚାହୁଁଛନ୍ତି ତ UPI code ଦେବାକୁ ପଡ଼ିବ, ସେଇଟାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି ସ୍କିଲ୍ ଟ୍ରେନିଂ ଆପଣଙ୍କୁ କ'ଣ କ'ଣ ଦିଆଯିବ। ଗୋଟେ 5 ଦିନର ସ୍କିଲ୍ ଟ୍ରେନିଂ ଦିଆଯିବ, ଏଥିରେ ଅପସନ୍ ଅଛି। ତ ଟୁଲ୍ କିଟ୍ ପାଇଁ ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ମାର୍କେଟିଂ ସପୋର୍ଟ ବି ଅଛି। ତ ଏଇଟା ଆପ୍ଲାଏ ହେଇସାରିଲା ପରେ ଆପଣଙ୍କୁ 15 ଡେଜ୍ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ଆଉ ଗୋଟେ I card ମିଳିବ ଆଉ ଲୋନ୍ ପ୍ରୋସେସିଂ ହେଇଯିବ। ବ୍ୟାଙ୍କକୁ ଆପଣଙ୍କ ଆପ୍ଲିକେସନ୍ ପଳାଇବ। ତ ବ୍ୟାଙ୍କ ଆପ୍ରୁଭାଲ୍ କଲା ପରେ ଆପଣଙ୍କୁ ସେ ଲୋନ୍ଟି ମିଳିଯିବ। ତ ଆପ୍ଲିକେସନ୍ ମନେ ରଖିଥାନ୍ତୁ, ଏହାପରେ ଗୋଟେ ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ ପରେ ଏହାକୁ ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ତ ମୁଁ ଆପଣ, ହଁ, ଦେଖନ୍ତୁ, ଡିକ୍ଲାରେସନ୍ ଡିଟେଲ୍ସ ଆସିଲା। ତ ଏଠି କ୍ଲିକ୍ କରିକି ଆପଣ ସବମିଟ୍ ମାରିଲେ ଆପଣଙ୍କର ଫର୍ମ ଅଲରେଡ଼ି ଫିଲ୍ଅପ୍ ହେଇଗଲା। ତ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱାଚ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। Thank you.